ଦର୍ଶକ ବନ୍ଧୁ, ସାଉଦି ଆରବ ସବୁଠାରୁ ପବିତ୍ର ପୁଣ୍ୟ ତୀର୍ଥପୀଠ ହେଲା ମକ୍କା ମସଜିଦ୍। ଏହି ମକ୍କାକୁ ନେଇ ସାଉଦି ଆରବର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା ଏବଂ ଯେଉଁ ସ୍ୱତନ୍ତ୍ର ପରିଚୟ ଆଜି ଆମେ ସାଉଦି ଆରବରେ ଦେଖିବାକୁ ପାଉ, ଏହା ପଛରେ ଏକ ଏମିତି ଅଭାବନୀୟ, ଦର୍ଦନାକ, ଭୟଙ୍କର ଏବଂ ଏକ ଏମିତି ଘଟଣା ଜନ୍ମ ନେଇଥିଲା, ଯାହା କୌଣସି ଥ୍ରିଲର ବେସ୍ ହଲିଉଡ ଚଳଚ୍ଚିତ୍ରରୁ କମ୍ ନୁହଁ, ଯାହାକୁ ସିଜ୍ ଅଫ୍ ମକ୍କା ବୋଲି ଇତିହାସରେ କୁହାଯାଏ, ଅର୍ଥାତ୍ ମକ୍କାର ଜବତ। ଏ ଘଟଣା ଅତ୍ୟନ୍ତ ଏମିତି ମାତ୍ରାରେ ଘଟିଥିଲା, ଯାହାକୁ ଜାଣିବାକୁ ହେଲେ ଆମକୁ ମୂଳରୁ ହିଁ ସାଉଦି ଆରବକୁ ଖୋଜିବାକୁ ପଡ଼ିବ। ଯେମିତିକି ଆମେ ସମସ୍ତେ ଜାଣିଛେ, 1938 ମସିହାରେ ସାଉଦି ଆରବରେ ତେଲର ସନ୍ଧାନ ମିଳିଥିଲା ଏବଂ ଯେତେବେଳେ ତେଲର ସନ୍ଧାନ ମିଳିଲା, ସଙ୍ଗେ ସଙ୍ଗେ ତତ୍କାଳୀନ ସାଉଦି ଆରବର ରାଜା ଏହାକୁ ଉତ୍ପାଦ କରିବା ଆରମ୍ଭ କଲେ, ବିତରଣ କରିବା ଆରମ୍ଭ କଲେ। ଫଳରେ ଏଭଳି ଏକ ବିଶାଳ ପ୍ରାଚୁର୍ଯ୍ୟର ଭଣ୍ଡାରକୁ ନିଜ ପଟକୁ ନେବା ପାଇଁ ଅନେକ ଗୁଡ଼ିଏ ବିଦେଶୀ ନିବେଶକ ସାଉଦି ଆରବରେ ପ୍ରବେଶ କଲେ। କାଳକ୍ରମେ ସାଉଦି ଆରବରେ ଟଙ୍କାର ସୁଅ ଛୁଟିଲା। ଦେଖୁ ଦେଖୁ ସାଉଦି ଆରବରେ ଅଧିକାଂଶ ଲୋକ ଧନୀ ପାଲଟି ଗଲେ। ଲଗାତାର ଧନିକମାନଙ୍କର ବଢୁଥିବା ଯେଉଁ ପରିବେଶ ଦେଖିବାକୁ ମିଳିଥିଲା, ସେତିକି ବେଳେ ଏହି ପରିବେଶ ଭିତରେ ସମସ୍ତଙ୍କ ଅଜାଣତରେ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟ ପଶି ଯାଇଥିଲା। ମହିଳାମାନେ ବେଧଡ଼କ ପାଶ୍ଚାତ୍ୟ ପୋଷାକ ପିନ୍ଧିବାରେ ଆରମ୍ଭ କରିଥିଲେ। ପାଶ୍ଚାତ୍ୟ ସଂସ୍କୃତିକୁ ଖାସ କରି ଧନିକ ବର୍ଗମାନେ ପୁରାପୁରି ଗ୍ରହଣ କରିନେଇଥିଲେ। ସେମାନଙ୍କର ଚଳଣି ସେମିତି ବଢ଼ି ଚାଲିଥିଲା ଏବଂ ଗୋଟିଏ ପଟରେ ଟଙ୍କାର ସୁଅ ଛୁଟୁଥିବା ବେଳେ ଅନ୍ୟ ପଟରେ ଆଧୁନିକତାର ଛାପ ସାଉଦି ଆରବରେ ବେଶ ସ୍ପଷ୍ଟ ମାତ୍ରାରେ ବାହାରକୁ ଆସିବା ଆରମ୍ଭ ହୋଇଥିଲା ଏବଂ ଇତିମଧ୍ୟରେ ଆମେରିକା ସହ ସାଉଦି ଆରବର ସମ୍ପର୍କ ମଧ୍ୟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଥିଲା। ତେବେ ଏସବୁର ଚାଲିଥିବା ଭିତରେ ସମସ୍ତଙ୍କର ଅଗୋଚରରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହାକୁ ବରଦାସ୍ତ କରିପାରୁନ ଏବଂ ସେମାନଙ୍କୁ କୁହାଯାଉଥିଲା କ୍ଲାର୍ଜି ଗ୍ରୁପ, ଅର୍ଥାତ୍ ଯେଉଁମାନଙ୍କର ବିଚାରଧାରା ପରମ୍ପରାଗତ ଥିଲା ଏବଂ ସେମାନେ ଥିଲେ ଜଣେ ଜଣେ କଟ୍ଟରପନ୍ଥୀ ଏବଂ ସେମାନଙ୍କର ବିଚାର ଥିଲା କି ସାଉଦି ଆରବରେ ପାଶ୍ଚାତ୍ୟ ସଂସ୍କୃତି ପ୍ରବେଶ କରି ଏମାନେ ଇସଲାମର ଯେଉଁ ମୂଳ ଶାସନ କରିବାର ପ୍ରଣାଳୀ, ଯାହାକୁ ସିରିଆ କାନୁନ ବୋଲି କୁହାଯାଏ, ଏହାଠାରୁ ଯଥେଷ୍ଟ ଦୂରରେ ସାଉଦି ଆରବ ରହିଯାଇଛି। ଏବଂ ଯେତେବେଳେ ଏଇ ଘଟଣା ଧୀରେ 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 ଜନମାନସରେ ପ୍ରବେଶ କରାଇବାର ପ୍ରଚେଷ୍ଟା ଏମାନେ ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ ଇରାନରେ ଏକ ଅଭୂତପୂର୍ବ ସତ୍ତା ପରିବର୍ତ୍ତନ ହୋଇଥିଲା ଏବଂ ସେଇ ବର୍ଷ ଥିଲା 1979 ମସିହା। ଇରାନରେ ବି ଯେତେବେଳେ ଅନେକ ଧନିକ ବର୍ଗ ପାଶ୍ଚାତ୍ୟ ସଂସ୍କୃତିକୁ ପୁରାପୁରି ଅନୁସରଣ କରି ଆଗେଇ ଚାଲିଥିଲେ, ସେତିକି ବେଳେ ଖୋମିନି ନାମକ ଜଣେ ବ୍ୟକ୍ତି ବିଶେଷ ଏଭଳି ମାତ୍ରାରେ ବିଦ୍ରୋହ କରିଥିଲେ ଯେ ସମ୍ପୂର୍ଣ୍ଣ ଇରାନର ସତ୍ତା ପରିବର୍ତ୍ତନ ହୋଇଯାଇଥିଲା ଏବଂ ଇରାନରେ ଲାଗୁ ହୋଇଥିଲା ସରିଆ ଆଇନ ଏବଂ ଏହା ଏହି ତଥାକଥିତ କ୍ଲାର୍ଜି ଗ୍ରୁପକୁ ପ୍ରାୟ ପ୍ରାୟ ଆକର୍ଷିତ କରିଥିଲା। ଏବଂ ସମ୍ଭବତଃ ଏମାନେ ମଧ୍ୟ ସେତେବେଳେ ସାଉଦି ଆରବର ରାଜାଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦେଇଥିଲେ, ପ୍ରତିବାଦ କରିବା ଆରମ୍ଭ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହାକୁ ଏକ ବୃହତ୍ ଆକାରରେ ସମ୍ପୂର୍ଣ୍ଣ ରୂପରେ ସାରା ବିଶ୍ୱ ଆଗରେ ଉପସ୍ଥାପିତ କରିବାର ରଣକୌଶଳ କ'ଣ, ଏହାର ସନ୍ଧାନରେ ଥିଲେ। ତେବେ ଏମାନଙ୍କ ଭିତରେ ଜଣେ ସଦସ୍ୟ ଥିଲେ, ଯିଏ ସାଉଦି ଆରବର ତତ୍କାଳୀନ ରାଜାଙ୍କୁ ବା କିଙ୍ଗକୁ ପ୍ରବଳ ମାତ୍ରାରେ ବିରୋଧ କରୁଥିଲେ ଏବଂ ତାଙ୍କରି ମୁଣ୍ଡରେ ସବୁବେଳେ ଏକ ନୂତନ ରଣନୀତିକୁ ପ୍ରସ୍ତୁତ କରିବାର ଭୂତ ଲାଗିଯାଇଥିଲା। ଧୀରେ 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 ଏହା ଏତେ ପ୍ରଗାଢ଼ ହେଲା ଯେ ପରିଶେଷରେ ସେ ନିଶ୍ଚିତ କଲେ କି ଏକ ବଡ଼ ଧରଣର ଧମାକା କରି ସାଉଦି ଆରବ ସମେତ ସାରା ବିଶ୍ୱକୁ ସେ ଚମକାଇ ଦେବେ। ଆଉ ଏହି ବ୍ୟକ୍ତିର ନାଁ ଥିଲା ଜୋହେମାନ ଅଲ ଓତାବି। ଜୋହେମାନ ଅଲ ଓତାବି ପିଲାଟି ଦିନରୁ ହିଁ କଟ୍ଟରପନ୍ଥୀ ବିଚାରଧାରାର ପରିବାରରେ ବଢ଼ିଥିଲା। ତାକୁ ଲାଗୁଥିଲା ସରିଆ କାନୁନ ଛଡ଼ା ଇସଲାମ ଆଉ କେଉଁଥିରେ ବିକାଶ କରିପାରିବ ନାହିଁ। ଏଇଥିପାଇଁ ଲଗାତାର ପିଲାବେଳୁ ସେ ସାଉଦି ଆରବର ରାଜାଙ୍କର ଶାସନ ପ୍ରଣାଳୀକୁ ବିରୋଧ କରିବା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ବିରୋଧାଭାସ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ 1978 ମସିହାରେ ରାଜାଙ୍କୁ ବିରୋଧ କରୁଥିବା ଦୃଷ୍ଟିକୋଣରୁ ତାକୁ ସାଉଦି ଆରବର ପୋଲିସ ଗିରଫ କରିଥିଲେ। ବର୍ଷେ ଜେଲରେ ରହିବା ଭିତରେ କୌଣସି ଏମିତି ପ୍ରମାଣ ବା ତଥ୍ୟ ଜୋହେମାନଙ୍କ ବିରୁଦ୍ଧରେ ନ ମିଳିବାରୁ ପରିଶେଷରେ ରାଜା ତାଙ୍କୁ 1979 ମସିହାରେ ଛାଡ଼ି ଦେଇଥିଲେ। ଜେଲରୁ ବାହାରି ଇରାନର ସତ୍ତା ପରିବର୍ତ୍ତନର ସମ୍ପୂର୍ଣ୍ଣ ଘଟଣାକୁ ଜହେମାନ ଅତି ପାଖରୁ ଦେଖିବା ଆରମ୍ଭ କରି ଏବଂ ପରିଶେଷରେ ସେ ସ୍ଥିର ନିଶ୍ଚିତ କଲା କି ମକ୍କା ସେଇ ସ୍ଥାନ ଯେଉଁଥିରେ ସେ ଏମିତି ଏକ ଘଟଣା ଘଟେଇବ, ଯାହା ସମ୍ଭବତଃ ସାଉଦି ଆରବର ତତ୍କାଳୀନ ରାଜାଙ୍କୁ ଏକ ପ୍ରକାରର ଝଟକା ହେବ ଏବଂ ବିଶ୍ୱରେ ମଧ୍ୟ ଇସଲାମର ପ୍ରକୃତ ମାର୍ଗ କ'ଣ ତାହା ବୁଝେଇ ଦେଲା ଭଳି ଏହି ଘଟଣାଟି ସାବ୍ୟସ୍ତ ହେବ। କିନ୍ତୁ ମକ୍କା ଭଳି ପବିତ୍ର ସ୍ଥାନରେ ଏଭଳି ଘଟଣା ଘଟାଇବା ସମ୍ଭବପର ନଥିଲା ଏବଂ ଏମିତି ଏକ ସୁଯୋଗର ତଲାସରେ ରହୁ ରହୁ ଆଉ ଜଣେ ବ୍ୟକ୍ତିଙ୍କ ସହ ଜହେମାନର ଦେଖା ହୋଇଗଲା ଏବଂ ଏହି ବ୍ୟକ୍ତି ଥିଲା ମହମ୍ମଦ ଅଲ କତାନି। ମହମ୍ମଦ ଅଲ କତାନି ମଧ୍ୟ ଜୟମାନଙ୍କ ପରି ସାଉଦି ଆରବ ରାଜାଙ୍କୁ ବିରୋଧ କରୁଥିଲା ଏବଂ ଉଭୟ ଯେତେବେଳେ ମିଶିଗଲେ, ଏକ ରଣନୀତି ମଧ୍ୟ ପ୍ରସ୍ତୁତ ହେଲା। ରଣନୀତି ଭିତରେ ଏକ କାହାଣୀ ଥିଲା। କାହାଣୀ ଏହା କି ଏହି କାହାଣୀ ଭିତରେ ମହମ୍ମଦ ଅଲ କାତାନି ହେବ ମାହାଦି ଏବଂ ଏହାର ଶିଷ୍ୟ ପାଲଟିବେ ଜହେମାନ। ସେତେବେଳେ ମାହାଦିର ଅର୍ଥ ଥିଲା ଏହା କି ଭ୍ରଷ୍ଟାଚାର, ଅଶାନ୍ତି ଏବଂ ପାପରୁ ମୁକ୍ତି ଦେବା ଭଳି ବ୍ୟକ୍ତିକୁ ମାହାଦି କୁହାଯାଉଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ସାରିଆ କାନୁନର ପ୍ରବର୍ତ୍ତକ ରୂପରେ ମାହାଦି ଏକ ବିଶେଷ ମାନ୍ୟତା ମଧ୍ୟ ରଖୁଥିଲା। ତେଣୁ ମହମ୍ମଦ ଅଲ କାତାନିକୁ ମାହାଦି ରୂପରେ ଚିତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲା ଜହେମାନ। ଏବଂ ସବୁଠୁ ବଡ଼ କଥା, 20 ନଭେମ୍ବର 1979 ମସିହା ସକାଳ ଠିକ୍ 5ଟାରେ ଯେତେବେଳେ ମକ୍କା ମସଜିଦ ଭିତରେ ଇମାମ ପ୍ରାର୍ଥନା ସଭାର ଆରମ୍ଭ କରିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ନଅ ଜଣ କମ୍ବଳ ପିନ୍ଧି ଏହି ମସଜିଦ ଭିତରେ ପ୍ରବେଶ କରିଥିଲେ ଏବଂ ଦେଖୁ ଦେଖୁ ଏମାନେ ମସଜିଦ ଭିତରେ ଗୁଳି ଚଳାଇବା ଆରମ୍ଭ କରିଥିଲେ ଏବଂ ଇମାମଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି ସମଗ୍ର ମକ୍କା ମସଜିଦର ଦ୍ୱାରକୁ ବନ୍ଦ କରି ଦେଇଥିଲେ। ଏବଂ ସେଇଠାରେ ଅଲ କାତାନି ଜହେମାନ ମାହାଦି ରୂପରେ ଚିତ୍ରଣ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏବଂ କାତାନିକୁ ମାହାଦି ରୂପରେ ଚିତ୍ରଣ କରି ଏହାର ହାତକୁ ସ୍ପର୍ଶ କରିଥିଲା। ଇସଲାମରେ ପ୍ରାୟ ପ୍ରାୟ ଏଭଳି ହାତ ସ୍ପର୍ଶ କରିବା ଅର୍ଥ ଏକ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷର ଅଧୀନସ୍ଥ ହେବା। ଏହା ପରେ ପରେ ନିଜର ଅନୁଚରମାନଙ୍କୁ ସମଗ୍ର ମସଜିଦ ଉପରେ ନଜର ରଖିବା ପାଇଁ ପଠାଇ ଦେଇଥିଲା ଜହେମାନ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଧାଁ ଦୌଡ଼ ଭିତରେ ଜଣେ ବ୍ୟକ୍ତି କିନ୍ତୁ ଖସି ଯାଇଥିଲା ମସଜିଦରୁ ଏବଂ ବାହାରେ ଆସି ହାଲା କରିଦେଲା କି ମକ୍କାକୁ ଆତଙ୍କବାଦୀମାନେ ଜବତ କରି ନେଇଛନ୍ତି। ଯେତେବେଳେ ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସାଉଦି ଆରବର ତତ୍କାଳୀନ ରାଜା ଥିଲେ ଖାଲିଦ ବିନ୍ ଅବଦୁଲ ଅଜିଜ। ସେ ଚିନ୍ତାରେ ପଡ଼ିଗଲେ। ମକ୍କା ଭଳି ଏକ ପବିତ୍ର ତୀର୍ଥସ୍ଥଳରେ, ଏକ ପୁଣ୍ୟପୀଠରେ ଆତଙ୍କବାଦୀମାନେ ପଶିଯାଇଥିବା ଯେତେବେଳେ ପ୍ରଚାର ହେବ, ସେତେବେଳେ ତାଙ୍କ ଚୌକି ଚାଲିଯିବା ସୁନିଶ୍ଚିତ। କାରଣ ଲୋକେ କହିବେ, ଯେଉଁ ରାଜା ଇସଲାମର ସର୍ବୋଚ୍ଚ ତୀର୍ଥପୀଠକୁ ସମ୍ଭାଳି ପାରୁନାହିଁ, ସେ ଦେଶ କେମିତି ସମ୍ଭାଳିବ? ପୁନଶ୍ଚ ମସଜିଦ ଭିତରେ ପୋଲିସ ପଠାଇ ଆତଙ୍କବାଦୀମାନଙ୍କ ଉପରେ ଗୁଳିଚାଳନା କରିବା ମଧ୍ୟ ସମ୍ଭବପର ନଥିଲା, କାରଣ ଏଥିରେ ସାଧାରଣ ମୁସଲମାନମାନେ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ରହେ। କ'ଣ କରିବେ, କ'ଣ ନ କରିବେ, ଏଭଳି ଚିନ୍ତା କରୁ କରୁ ତାଙ୍କର ଜଣେ ଶୁଭଚିନ୍ତକ ତାଙ୍କୁ ଏକ ସୁବର୍ଣ୍ଣ ଯୋଜନା ସମ୍ପର୍କରେ ଜଣାଇଥିଲା। ଯୋଜନା ମୁତାବକ ମସଜିଦରେ ଯେକୌଣସି ଘଟଣା ବା ପ୍ରତିକ୍ରିୟା ଜଣାଇବାକୁ ହେଲେ ତତ୍କାଳୀନ ମୌଲାନାଙ୍କର ଆଦେଶ ଅନିବାର୍ଯ୍ୟ। ବିନା ମୌଲାନାଙ୍କର ଆଦେଶରେ ମସଜିଦରେ କୌଣସି କାର୍ଯ୍ୟ ସମ୍ଭବତଃ ଜୋର ଜବରଦସ୍ତି କରାଯାଇପାରିବ ନାହିଁ। ତତ୍କ୍ଷଣାତ୍ ରାଜା ମୌଲାନାଙ୍କ ଠାରୁ ଏକ ଆଦେଶ ପ୍ରାପ୍ତ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଏବଂ ମସଜିଦ ଭିତରେ ପଶି ମିଲିଟାରୀ କାର୍ଯ୍ୟକୁ ଆଗେଇ ନେବା ପାଇଁ ସେ ମୌଲାନାଙ୍କ ଠାରୁ ଆଦେଶ ମାଗିଥିଲେ। ଏବଂ ତତ୍କ୍ଷଣାତ୍ କାଳ ବିଳମ୍ବ ନକରି ମୌଲାନା ଏହି ଆଦେଶ ଦେଇ ପାଖାପାଖି ରାଜାଙ୍କର ପ୍ରସ୍ତାବ ଉପରେ ମଞ୍ଜୁରୀର ମୋହର ଲଗାଇ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା, ସେତେବେଳେ ସାଉଦି ଆରବର ଯେଉଁ ପୁଲିସ ବାହିନୀ ରହିଥିଲେ, ଏମାନେ ଆତଙ୍କବାଦୀକୁ କେମିତି ମୁକାବିଲା କରିବେ ଏ ସମ୍ବନ୍ଧରେ ତାଙ୍କର ଧାରଣା ନଥିଲା। ତେଣୁ ସାଉଦି ଆରବର ରାଜା ଫ୍ରାନ୍ସର ମିଲିଟାରୀ ଠାରୁ ଆତଙ୍କବାଦୀର ନିୟନ୍ତ୍ରଣ କୂଟନୀତିକୁ ଶିଖିବାକୁ ଚାହିଁଥିଲେ ଏବଂ ସେମାନଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ। ଫଳରେ ଲଗାତାର 2 ମାସର ଅପରେସନ ଭିତରେ ମକ୍କାକୁ ପୁନର୍ବାର ମୁକ୍ତ କରାଯାଇଥିଲା ଜୋହମାନଙ୍କ କବଳରୁ। ଏବଂ ସବୁଠୁ ବଡ଼ କଥା ହେଲା, ସେଇଦିନ ଥିଲା 4 ଡିସେମ୍ବର 1979। ତେବେ ଏ ଘଟଣାରେ ତତ୍କାଳୀନ ସାଉଦି ଆରବର ରାଜା ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେ ତତ୍କ୍ଷଣାତ୍ ଏହି ଘଟଣା ପରେ ପରେ ସମଗ୍ର ସାଉଦି ଆରବରେ ସାରିଆ କାନୁନକୁ ବଳବତ୍ତର କରି ରଖିଥିଲେ। ଏପରିକି ସାମାଜିକ ଏବଂ ଧାର୍ମିକ ନିୟମରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଦେଇ ସାମାଜିକ ସୁରକ୍ଷା ଦେବା ଏବଂ ଧର୍ମକୁ ପାଳନ କରିବା ଉଭୟ ଦିଗରେ ଜନସାଧାରଣଙ୍କୁ ରାଜାଙ୍କ ହିସାବରେ କେତେ ସାହାଯ୍ୟ କରିବେ, ଏନେଇ ନୂଆ ନୂଆ ଆଇନକୁ ମଧ୍ୟ ପ୍ରଣୟନ କରିଦେଲେ। ଯାହା ଜୟମାନ ଚାହୁଁଥିଲା, ଅବଶ୍ୟ ତାହା ରାଜା କରିବା ମଧ୍ୟ ଆରମ୍ଭ କରିଦେଲେ। ଏବଂ ସେତିକି ବେଳେ ସରିଆ କାନୁନ ଏତେ କଡ଼ାକଡ଼ି ମାତ୍ରାରେ ପାଳନ ହେବା ଆରମ୍ଭ ହୋଇଥିଲା ଯେ ଧୀରେ ଧୀରେ ସାଉଦି ଆରବରୁ ପାଶ୍ଚାତ୍ୟ ସଂସ୍କୃତି, ଆଧୁନିକତାର ଛାପ ଦୂରେଇ ଗଲା ଏବଂ ଏହା ପରେ ପରେ ସମ୍ପୂର୍ଣ୍ଣ ସାଉଦି ଆରବରେ ପୁରୁଣା ପରମ୍ପରାଗତ ନିୟମ ପୁନର୍ବାର ଲାଗୁ ହେବା ମଧ୍ୟ ଆରମ୍ଭ ହୋଇଥିଲା। ଏହା ପରେ ପରେ ଅବଶ୍ୟ ଦୁଇଟି ଘଟଣା ଘଟି। ଗୋଟିଏ ହେଲା, ଯେତେବେଳେ ଏହି ମକ୍କାର ଜବ୍ତ ଘଟଣା ବାହାରକୁ ଆସିଥିଲା, ସେତେବେଳେ ଓସାମା ବିନ୍ ଲାଡେନ୍ ନାମକ ଆଉ ଜଣେ ବିଶ୍ୱବିଖ୍ୟାତ ଆତଙ୍କବାଦୀ କଲେଜରେ ପାଠ ପଢ଼ୁଥିଲା ଏବଂ ଯେତେବେଳେ ଏହି ଘଟଣା ସମ୍ପର୍କରେ ସେ ଶୁଣିଲା, ଏହା ଉପରେ ମଧ୍ୟ ପ୍ରବଳ ମାତ୍ରାରେ ସେ ପାଠ ପଢ଼ିବା ଆରମ୍ଭ କଲା। ଏହି ଘଟଣା ସମ୍ପର୍କରେ ବିସ୍ତୃତ ଜାଣିବାର ସୁଯୋଗ ମଧ୍ୟ ପାଇଥିଲା ଏବଂ ତାକୁ ଲାଗିଥିଲା କି ପୃଥିବୀର ଅନେକ ରାଷ୍ଟ୍ରକୁ ଯଦି କିଛି ବୁଝେଇବାକୁ ହୁଏ, ତାହେଲେ ଆତଙ୍କବାଦ ହିଁ ଶ୍ରେଷ୍ଠ ରାସ୍ତା। ଏହା ପରେ ପରେ ଏଭଳି ଏକ ବିଚାରଧାରାରେ ଓସାମା ବିନ୍ ଲାଡେନ୍ ଏତେ ମାତ୍ରାରେ ଆଗେଇ ଯାଇଥିଲା ଯେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ଧମାକା ଓସାମା ବିନ୍ ଲାଡେନ୍ ଘଟେଇଥିଲା, ଏହା ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏକ ଭୟଙ୍କର ଇତିହାସ ରୂପରେ ପରିଗଣିତ ହେବ। ବର୍ତ୍ତମାନ ମହମ୍ମଦ ବିନ୍ ସଲମାନ ହେଉଛନ୍ତି ସାଉଦି ଆରବର ରାଜା। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୁନର୍ବାର ମହମ୍ମଦ ବିନ୍ ସଲମାନ ଏବେ ସାଉଦି ଆରବରେ ପରମ୍ପରାଗତ ନିୟମ ଥିଲେ ମଧ୍ୟ ଅନେକ ନିୟମକୁ ପରିବର୍ତ୍ତନ କରି ଏକ ପ୍ରକାର ଲୋକଙ୍କୁ ସ୍ୱଚ୍ଛନ୍ଦ ବିଚାର, ବ୍ୟକ୍ତିଗତ ଅଭିବ୍ୟକ୍ତି ସମ୍ପର୍କରେ କହିବାର ସୁଯୋଗ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ମହିଳାମାନଙ୍କ ଉପରେ ସେତେଟା ଧାର୍ମିକ ଜବରଦସ୍ତି ନିୟମ ଲାଗୁ କରାଯିବା ଦେଖାଯାଉ ନାହିଁ। ଆମେରିକା ସହ ମଧ୍ୟ ଧୀରେ ଧୀରେ ସାଉଦି ଆରବର ସମ୍ପର୍କ ଏବେ ଗତିଶୀଳ ହେବାରେ ଲାଗିଛି, କାରଣ ସାଉଦି ଆରବ ବି ଜାଣିଛି କି ଆଜି ନହେଲେ କାଲି ପ୍ରକୃତି ଦତ୍ତ ଯେଉଁ ତୈଳ ଉତ୍ପାଦ ଦ୍ୱାରା ସାଉଦି ଆରବ ଆଜି ଏତେ ଶୀର୍ଷ ଧନିକ ଗୋଷ୍ଠୀ ଦେଶରେ ପହଞ୍ଚିଛି, ସମ୍ଭବତଃ ଆସନ୍ତାକାଲି ଯେତେବେଳେ ସୌରଶକ୍ତି, ପବନ ଶକ୍ତିରେ ଅନେକ ଗୁଡ଼ିଏ ଉର୍ଜାର କାମ ବିଭିନ୍ନ ଦେଶ କରିବେ, ସମ୍ଭବତଃ ଇନ୍ଧନର ଆବଶ୍ୟକତା ଅନେକ ଦେଶକୁ ପଡ଼ିନପାରେ ଏବଂ ଏହାଦ୍ୱାରା ସବୁଠାରୁ ଏକ ବଡ଼ ବ୍ୟବସାୟିକ ସ୍ରୋତ ମଧ୍ୟ ସାଉଦି ଆରବରୁ ଗାୟବ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏକ ପରିବର୍ତ୍ତନକୁ ଆଦରି ନେବା ପାଇଁ ବର୍ତ୍ତମାନର ରାଜା ମହମ୍ମଦ ବିନ୍ ସଲମାନ ଏମିତି ଏକ ଶାସନ ପ୍ରଣାଳୀକୁ ଆରମ୍ଭ କରିଛନ୍ତି, ଯାହା ସମ୍ଭବତଃ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଏକାଠି ସାଉଦି ଆରବକୁ ଯୋଡ଼ିବାର ମାର୍ଗ ମଧ୍ୟ ପ୍ରଶସ୍ତ ହେବା ଆରମ୍ଭ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।